ରେଢ଼ାଖୋଲ ଉପଖଣ୍ଡ ବଡ଼ମାଲ ପଞ୍ଚାୟତରେ ଗ୍ରୀଷ୍ମ ପୂର୍ବରୁ ଜଳସଙ୍କଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ବଡ଼ମାଲ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟ ଦହଲା 11 ନମ୍ବର ୱାର୍ଡ଼ରେ ଗ୍ରୀଷ୍ମ ପୂର୍ବରୁ ଜଳସଙ୍କଟ। ନା ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି। ଗାଁରେ ଦୁଇଟି ନଳକୂପ ଅଛି ସତ, ହେଲେ ଗୋଟିଏ ନଳକୂପରୁ ନାଲି ପାଣି ବାହାରୁଥିବା ବେଳେ ଆଉ ଗୋଟିଏ ନଳକୂପରୁ ଲୁହାଗୁଣ୍ଡ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ନାହିଁ ମୌଳିକ ସୁବିଧା। ପୂର୍ତ୍ତ ରାସ୍ତାଠୁ ମାତ୍ର 1 କିମି ରାସ୍ତା ଦୂରତାରେ ଥାଇ ମଧ୍ୟ ଅପହଞ୍ଚ। ଏହିପରି ଅସୁବିଧା ସମ୍ମୁଖୀନରେ ଦିନ କାଟୁଥିବା ଗ୍ରାମବାସୀ। ଏପଟେ ପୁଣି ଖଜୁରୀ ନାଲି ନାଳ ସାଜିଛି ପ୍ରତିବନ୍ଧକ। ବର୍ଷା ମାସରେ କୌଣସି ମେଡ଼ିକାଲ ଅସୁବିଧା କିମ୍ବା କୌଣସି ଅନ୍ୟାନ୍ୟ ଅସୁବିଧା ହେଲେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ଚଳାଚଳ କରିପାରେ ନାହିଁ, କିମ୍ବା ସ୍କୁଲକୁ ଯିବା ଆସିବା କରିବା ପାଇଁ ଓ ପାଠ ପଢ଼ାରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଘଣ୍ଟ ଦହଲା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ତୁମର ନାଁ କାଣା ବାବା?
କ୍ଲେମେଣ୍ଟ କରଣ।
କାଣା ତୁମର କାଣା କାଣା ଅସୁବିଧା ହେଇଛେ ତୁମର ଗାଁରେ?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲିରେ ଆମର ରାସ୍ତା ନାଇଁନ। ସ୍କୁଲ ଯାଉଛନ୍ ନା, ବଡ଼ ଭାଗ ଛୁଆ ଇନୁ ଯାଉଛନ୍ ପଢ଼ି। ବଢ଼ି ହେଲେ ଆଗ ବନ୍ଦ ହେଇଯାଉଛି। ଏଟା ଆମେ ବାରମ୍ବାର କହୁଛୁଁ। ସବେ ଯେନ୍ସି ଅଫିସର ଆସିଲେ ଖାଲି ଦଶହରା, କେବେ ଦଶହରା ସର୍ବ ଆଜି ଆମେ କହି ମାନେ ବୁଝି ନାଇଁ ପାରବାର୍।
ସେମାନେ ସବୁ ଦଶହରା ପରେ କରିମୁ ବୋଲି
ହଁ, ଖାଲି ଦଶହରା, ହଁ।
ଆଉ କାଣା ଅଭିଯୋଗ ଅଛି ଆପଣଙ୍କର?
ଆଉ ଦେଖନ୍ତୁ, ଗାଈ ଦାମରେ ଲେଖା ରହୁଛି ଆଜ୍ଞା। ଏ ବନ୍ଧଟା ଆମର ଶୁଖା ହେଇକି ଅଛି, କାଁ କର୍ମା? ହଁ, କେନ୍ତା କରି ଚଲ୍ମୁ? ଏ ପିଇବାର ପାନି ତ ଅଲଗା, ଗାଧବାର ଲାଗି କିଛି ନାଇଁନ ଆମର।
ଗାଧବାର
ଏନେ ବନ୍ଧ ନାହିଁ, କିଛି ନାହିଁ।
ଗାଧା ପାଧା କେନା କରୁଛନ୍ ସବୁ?
ନଳକୂଅ ଆଜ୍ଞା, ନଳକୂଅ ପାଣି ବି ସର୍ଟ ହେଇଗଲେ ମହା ମୁସ୍କିଲ।
ପ୍ରଶାସନ କି କାଣା ଜଣାବେ?
ଦେଖନ୍ତୁ, ଆପଣ ଦେଖୁଛନ୍ କେନ୍ତା ହଇରାଣ ହେଇକି ଗାଁ।
ପ୍ରଶାସନ କି କାଣା ଜଣାବେ ଆପଣ?
ପାଣି ସୁବିଧା, ନଳକୂଅ ଆମର ମାନେ ଇଟା ରିପାରିଂ ହେଉ ନା ଅଲଗା ନଳକୂଅ ଦେଉ, ନହେଲେ ଆମେ ମରିଯିବୁ।
ମୋର୍ ପରିଚୟଟା ହେଉଛି ପ୍ରେମଶିଲା ସରେଙ୍ଗ। ଗାଁଟା ଫଲସାମାଲ ଘଟଦହଲା, ଆଉ ଜିଲ୍ଲା ହେଉଛି ସମ୍ବଲପୁର।
ତୁମର ଅଭିଯୋଗ କାଣା ଏଇଟା?
ଆମର ଅଭିଯୋଗଟା ହେଉଛି, ପ୍ରଥମଟା ଆମର ରାସ୍ତାଟା ଯିବାର ଆସିବାର ଠିକ୍ ନାଇଁନ। ଆମର ରାସ୍ତାଟା ଟିକେ ସୁବିଧା କରିଦେବେ। ଆଉ ଦ୍ୱିତୀୟ ଏଟା ହେଲା, ଆମର ପାଣି ପିଇବାର୍ ଲାଗି ଅସୁବିଧା ହେଉଛି। ଗୋଟେ ଲାଲ ହେଇଯାଉଛି ପାଣି, ଆଉ ଗୋଟେ ପାଣି ବାହାରୁଛି କିନ୍ତୁ ତାର ଲୁହାର ଗୁଣ୍ଡ ସବୁ ବାହାରି ଯାଉଛି। ଆଉ ଏଇଟା ସବୁ ପିଇକରି ଆମକେ ଦେହ ଅସୁସ୍ଥ ହେଉଛି। ଏଇଟା ଟିକେ ଆମର।
ଆଉ ରାସ୍ତାର କାଣା ପ୍ରୋବ୍ଲେମ୍ ହଉଛି ତୁମର?
ରାସ୍ତାରେ ସେ ଆମର ନାଲଟା ନାଇଁ ହୋଇ ରାସ୍ତାରେ ଆମର ଯିବାର ଆସିବାର ଆମର ଅସୁବିଧା ହେଉଛି। ସ୍କୁଲ ଯିବାର ଲାଗି ଛୁଆମାନଙ୍କର ସବୁ ଅସୁବିଧା ହେଉଛି। ବର୍ଷା ସମୟରେ ଆସିବାର ଯିବାର ଲାଗି ଅସୁବିଧା ହେଉଛି। ସେଇଟା ବ୍ରିଜଟା ହେଉ ଆମର ଲାଗି।
ତୁମର ସେ ଗୋଟେ ଯେନ୍ ବ୍ରିଜ୍ ଯେଉଁଟା ନାଳ ଅଛି, ସେଇଟା ଯଦି ମରାମତି କରାଯିବା, ତାମାନେ ଛୁଆମାନେ ଯିବା ଆସିବା କରିପାରିବେ?
ହଁ, ଆଉ ଗାଧବାର ଲାଗି ବି ଆମର ଅସୁବିଧା ହେଉଛି।
ଆଉ ଯଦି ବର୍ଷା ପାଣିରେ ନାଳଟା ବଢ଼ିଯାଏ, ତାମାନେ ଛୁଆମାନେ ପଢ଼ି ଯିବା ଆସିବା ପାଇଁ କେମିତି କରନ୍ତି?
ସେ ଆମେ ଯାଉଁ, ସେ ଛୁଆ ରହୁଛି ସେ ଫାଲେ, ଆମେ ରହୁଛୁ ଏଇ ଫାଲେ। ପାଣି ଟିକେ କମିଯାଏ ହେଲେ ଆଣିପାରୁଛୁ ଆମେ ଆମର ଛୁଆକୁ।
ନଳକୂଅ କେତେଟା ଅଛି ତୁମର ଏଇନା?
ନଳକୂଆ ଦୁଇଟା ଅଛି, ଆଉ ସେ ଦୁଇଟା ଭିତରୁ ଦୁଇଟା ଖରାପ ବାହାରୁଛି ପାଣି।
ଆଗରୁ କାହାକୁ ଜଣାଇଥିଲେ ଏଇଟା?
ଆଗରୁ ଜଣାଇଥିଲୁ, କିନ୍ତୁ କେହି ବି ଶୁଣି ନାହାନ୍ତି ଏସବୁ।
କାହାକୁ ଜଣାଇଥିଲେ?
ଆମେ ସରପଞ୍ଚ ହେଉ, ଯିଏ ବି ଆସୁଛନ୍ତି, ସେ ବଡ଼ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ କହିଥିଲୁ।
କ'ଣ କହୁଛନ୍ତି ସେମାନେ?
ସେମାନେ ହଁ କରିବୁ କରିବୁ, କେବେ ଆମର କଥା ଶୁଣି ପାରିଲେ ନାହିଁ, ଆଉ ନାଇଁ ବି ହେଇପାରେ ଏବେ।
ମୋ ନାଁ ହଉଛେ ବିଜୟ ଡୁଙ୍ଗଡୁଙ୍ଗ। ଆମର ଜିଲ୍ଲା ସମ୍ବଲପୁର, ଆମର ପଞ୍ଚାୟତ ବଡ଼ମାଲ, ଗ୍ରାମଟା ହଉଛେ ପଲସାମାଲ, ସାଇଟ୍ ଗୋଟେ ଅଛି ଆମର ଘଣ୍ଟଦହଲା। ଆମର ମୁଖ୍ୟ ଅଭିଯୋଗଟା ହଉଛେ, ଆମର ପଲସାମାଲଠୁ ଯେନ୍ ଆମର ଘଣ୍ଟଦହଲା ସାଇକୁ ଯେନ୍ ଆସିଛି ଗୋଟେ ରାସ୍ତା, ସେ।
ରାସ୍ତାରେ ଗୋଟେ ଆମର ନଲିଆ ଗୋଟେ ଅଛି, ସେ ନଲିଆଟାକୁ ଆମେ ଗୋଟେ ବ୍ରିଜ୍ ତିଆରି କରାଯାଉ, କାହିଁକିନା ବର୍ଷା ଦିନ ଆସିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆଉ ଗୋଟେ ଅସୁବିଧା ଆମର 2 ନମ୍ବର ଅସୁବିଧା, ଯେଉଁଟାକି ଆମର ନଳକୂଆ ଦୁଇଟି ଅଛି, କିନ୍ତୁ ଦୁଇଟା ନଳକୂଅରେ ଗୋଟେ ନଳକୂଅଟି ନାଲି ପାଣି ବାହାରୁଛି ଆଉ ଗୋଟେ କଳା କଲର୍ ପାଣି ବାହାରୁଛି। ତ ଆମର ପ୍ରଶାସନକୁ ଅଭିଯୋଗ କି ଗୋଟେ ନଳକୂଆ, ମାନେ ଦୁଇଟା ନଳକୂଆ ଅଛି, କିନ୍ତୁ କିଛି କାମରେ ନାହିଁ। ଯେହେତୁ ଖରାପ ପାଣି ବାହାରୁଛି, କିନ୍ତୁ ବର୍ତ୍ତମାନ ବାଧ୍ୟ ହୋଇକି ଆମେ ପାଣି ପିଉଛୁ। ଆମର ଅଭିଯୋଗ କି ପ୍ରଶାସନ ଏ ପ୍ରତି କିଛି ଦୃଷ୍ଟି ଦେବାର କଥା, କିନ୍ତୁ ସେ କେହି ଦେଉନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଉଛୁ ପାଣି ପିଇବା ପାଇଁ। ତ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆମର ପ୍ରଶାସନକୁ ଆମ ଅଭିଯୋଗ କି ନୂତନ ନଳକୂଅଟେ ଦିଆଯାଉ, ନହେଲେ ଏହାକୁ ପୁଣି ରିପେୟାର କରାଯାଉ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.